ଆଜି ଥିଲା ରବିବାର, ତ ଫାଇନାଲି ଆମେ ଯେହେତୁ କାଲି ଘରେ ପହଞ୍ଚିଲୁ, ବାବା ଆଉ ମୁଁ ଆମେ ଯାଇଥିଲୁ ନାଚିନ୍ଦା ହାଟକୁ ମାର୍କେଟିଂ କରିବା ପାଇଁ। ତ ବହୁତ ଦିନ ପରେ ଆମ ଗାଁ ହାଟରେ ଦେଖନ୍ତୁ, ବାପା ବର୍ତ୍ତମାନ କୁନ୍ଦୁରି ବାଛୁଛନ୍ତି, ଯେଉଁ ପରିବା ବାପା।
ଆଉ ମାମୁଁ ଦେଖା କରିବେ।
ତ ଆମେ ଯାଇଥିଲୁ ଫାଇନାଲି ମାର୍କେଟିଂ କରିବା ପାଇଁ। ଦେଖନ୍ତୁ ବାବା କେମିତି କୁନ୍ଦୁରି ବାଛୁଛନ୍ତି। ତାପରେ ସେଠୁ ସରିଲା ପରେ ମାର୍କେଟର ଟୋଟାଲ ମୁଁ ଭିଡ଼ିଓଟି ରଖିଛି ଆପଣଙ୍କର। ଏପଟେ ସବୁ ଆଳୁ, କଦଳୀ, ପିଆଜ।
ବୁଦ୍ଧି
ଏଠି ବାପା ନେଲେ ଅଦା ରସୁଣ। ଇଏ ହେଉଛନ୍ତି ଆମ ଗାଁ ଦୋକାନୀ, ଏ ଜଣେ ଆମର ଜେଜେବାପା ଲାଗିବେ। ତ ଇଏ ଦେଖନ୍ତୁ, ଇଏ ବି ମାନେ ସବୁ ଯେଉଁ ପୂଜା ସାମଗ୍ରୀ ଇଏ ସବୁ ବିକ୍ରି କରୁଛନ୍ତି। ଇଏ ହେଉଛି ଆମ ନାଚିନ୍ଦା। ଏପଟେ ଦେଖନ୍ତୁ କେମିତି ଫୁଲ, ମାନେ ଯେହେତୁ ଏପଟେ ମାନେ ବେପାରୀ ବହୁତ ଆସନ୍ତି, ତ ସେଇଥିପାଇଁ ଏଠି ସବୁ ପରିବା ପତ୍ର ସବୁ ମାନେ ବହୁତ କମ୍ ରେଟ୍ରେ ମିଳେ। ଏ ଦେଖନ୍ତୁ ମୂଳା, ଏପଟେ ବି ବାପା ବାଛୁଛନ୍ତି, ମୁଁ ସେପଟେ କିନ୍ତୁ ଭିଡ଼ିଓ। ଟମାଟର, ଭେଣ୍ଡି, କଖାରୁ, ଧନିଆ ପତ୍ର, ଶିମ୍ବ, ବାଇଗଣ। ଏଠି ବି ଦେଖନ୍ତୁ କେମିତି ସବୁ ବିକ୍ରି ହେଉଛି ପରିବା ପତ୍ର। ଇଏ ବି ଦେଖନ୍ତୁ କେମିତି ପୁରା ମାର୍କେଟର ବନ୍ଧାକୋବି।
କାଲି ଯାଇନି ଘର।
ଲୋକ ବେଶୀ ଗହଳି ନଥିଲେ, ଯେହେତୁ ଶୀତ ପଡ଼ିଲାନି, ତ ଆମେ ଅଲରେଡ଼ି ଲେଟ୍ରେ ଗଲୁ ହାଟ କରିବା ପାଇଁ। ଏ ଦେଖନ୍ତୁ ଟମାଟର ବି ଅଛି କେତେ ସୁନ୍ଦର ସୁନ୍ଦର। ଏଇଟା ହେଉଛି ଆମ ନାଚିନ୍ଦା ହାଟ। ବାଇଗଣ, କାକୁଡ଼ି, ଶାଗ, ମାନେ ସବୁକିଛି ଆଭେଲେବଲ୍ ପାଇବେ, କାହିଁକିନା ଏଠି ବହୁତ ବେପାରୀ ଆସନ୍ତି ପରିବା ବିକ୍ରି କରିବା ପାଇଁ। ଆଉ ଏଇଟା ହେଉଛି ଆମ ଯେଉଁ ଜଳଧା ଛକ ଭିତରକୁ ଆସିଲେ ପଡ଼ିବ ନାଚିନ୍ଦା ମାର୍କେଟ। ଏଇଟା ସପ୍ତାହରେ 2 ଦିନ ବସେ। ଗୋଟେ ଦିନ ହେଉଛି ମାନେ ଆପଣଙ୍କର ରବିବାର, ମାନେ ଆଜି, ଆଉ ଗୋଟେ ଦିନ ହେଉଛି ବୁଧବାର। ସପ୍ତାହରେ 2 ଦିନ ବସେ ଏ ମାର୍କେଟଟି। ତ ସେଥିପାଇଁ ମୁଁ ଯାଇଥିଲି। ଦେଖନ୍ତୁ କେମିତି ସବୁ ମାନେ ଲୋକମାନେ ଆସିଛନ୍ତି ପରିବା କିଣାକିଣି କରିବାକୁ। ଏଠି ମାନେ ସବୁ କିଛି ପାଇବେ, ମାଛ ମାର୍କେଟରୁ ଆରମ୍ଭ କରିକି ମାନେ ଟୋଟାଲ୍ ଯାହା ଛଣାଛଣି ଦୋକାନଠୁ ଆରମ୍ଭ କରି ଟୋଟାଲ୍ ସବୁ କିଛି ପାଇବେ। ଏ ଦେଖନ୍ତୁ ସବୁ କେମିତି ବେପାରୀମାନେ ସବୁ କେମିତି ପାଲ ମେଲେଇକିନା ବସିଛନ୍ତି। ତ ଟିକେ ଆମେ ଆମ ବାଲେଶ୍ୱରିଆ କଥାରେ କହିବା, କାହିଁକିନା ସମସ୍ତେ ବି ତ ବ୍ଲଗ୍ ଦେଖନ୍ତି। ପକୁଡ଼ି, କଦଳୀ, ଏଠି ବହୁତ ଲୋକମାନେ ଆସନ୍ତି, ବୁଝିପାରିଲେ? ଏ ଦେଖନ୍ତୁ ସବୁ କଞ୍ଚା ଲଙ୍କା, ଟୋଟାଲ୍ ଯାହା ଖୋଜିବେ। ଦେଖନ୍ତୁ କେମିତି ସବୁ ବେପାର ମାନେ ମିଶି କରୁଛନ୍ତି। ତ ଯେ ଭାଇମାନେ କି ଭଉଣୀମାନେ ଯେ ମାନେ କି ମୋ ଫ୍ରେଣ୍ଡର ଅଛନ୍, ତ ଦୟାକରି ଚ୍ୟାନେଲଟା ମୋର ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେହେତୁ ସମସ୍ତେ ବ୍ଲଗ୍ସଟି ଦେଖୁଛନ୍ତି, ତ ଆଜି ଟିକେ ଇଚ୍ଛା ହେଲା ନିଜ ଭଏସ୍ରେ କହିବା। ଏପଟେ ଦେଖନ୍ତୁ ଫଳ ଦୋକାନ, ଏ ଦେଖନ୍ତୁ ଆପେଲ, ସେଠି ବି ଗୋଟେ ଫଳ ଦୋକାନ ଅଛି। ଏମାନେ ବହୁତ ପୁରୁଣା ଦୋକାନୀ ଆମ ନାଚିନ୍ଦା ହାଟରେ। ଆଗକୁ ସେଠି ଦେଖନ୍ତୁ ରିକ୍ସାରେ ଯେଉଁ ଭାଇ ଜଣକ ଆଖୁ ରସ ବିକ୍ରି କରୁଛନ୍ତି। ପୁଣି ଏପଟକୁ ମୁଁ ବୁଲିଲି, ଏଠି ମାନେ ଏ ଲାଇନ୍ରେ ଗଲେ ସୋରିଷ, ନଡ଼ିଆ ଏଗୁଡ଼ା ସବୁ ବିକ୍ରି ହୁଏ। ତ ରହୁଛି, ଜୟ ଜଗନ୍ନାଥ।